ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଉ ଏମିତି ଆପଣମାନେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ଯାହା ବି ଭୁଲ ରହୁଛି, ଆପଣମାନେ କମେଣ୍ଟରେ ଆମକୁ ଜଣାଇ ପାରିବେ। ଆଉ ଚାଲନ୍ତୁ, ଆଜି ଦେଖିବା ଦିନମାନ କ'ଣ ସବୁ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ସକାଳର ସବୁ କାମ ସରିଯାଇଛି। ଉପରେ ମୁଁ ରିଧିକୁ ଗାଧୋଇ ପାଧେଇ ଦେଇଛି, କପଡ଼ା ଶୁଖେଇ ଦେଇଛି। ଏବେ ଆମେ ତଳକୁ ଯିବୁ। ତଳେ କ'ଣ ସବୁ ହେଉଛି ଦେଖିବା। ହାଇ କରିଦିଅ।
ହାଇ।
ହାଇ। ତ ଚାଲନ୍ତୁ, ଆଜି ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ଠାକୁରଙ୍କ ଘରୁ। ଆମର ଠାକୁର ପୂଜା ସରିଯାଇଛି ଅଲରେଡ଼ି। ମୁଁ ଦେଖେ ରିଧି କୁଆଡ଼େ ଗଲା, ଆସିଲାଣି କେତେବେଳୁ। ରିଧି, ହଁ ବା, କ'ଣ କରୁଛୁ? ପା ରୂପା ଏଠି ଶୋଇଛନ୍ତି। ରିଧି ଆସି ସକାଳୁ ଜଗିକି ବସିଲାଣି, ପା ଉଠିଲେ ଖେଳିବ ବୋଲି। ରୂପା, ଉଠୁନା ଟିକେ, ସକାଳ ହେଲାଣି, ଉଠ। ଆହୁରି ଅଛି? ହଉ ହଉ, ଶୁଅ।
ହ୍ୟାଲୋ, କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଓକେ।
ଚାଲନ୍ତୁ, ଏବେ ଦେଖିବା ରୋଷେଇ ଘରେ ଆମର କ'ଣ ସବୁ ହେଉଛି। ମାତୁମା ଏଠି ରୁଟି ବେଲୁଛନ୍ତି ସକାଳୁ। ଆମର ବ୍ରେକଫାଷ୍ଟ ପାଇଁ ରୁଟି ହେଲାଣି। ଏଠି ମୁଁ ରୁଟି ସେକୁଛି। ଆମର ପୋଟଳ ଆଳୁ ତରକାରୀ ହେଉଛି ଏବେ ସକାଳୁ। ଏଠି ମମି ପୋଟଳ ଭାଜିକି ରଖିଛନ୍ତି, ଆଳୁ ଏଠି ଭାଜିକି ରଖିଛନ୍ତି। ରୁଟି ଅଲରେଡ଼ି ଏତିକି ହେଇଗଲାଣି। ଏଠି ଆଳୁ, ପୋଟଳ, ବାଇଗଣ ଭଜା ହେବା ପାଇଁ ସକାଳୁ ବ୍ରେକଫାଷ୍ଟ ପାଇଁ କଟା ହେଇଛି। ଏଥିରେ ମମି ପକେଇଛନ୍ତି ପୋସ୍ତ, ଲଙ୍କା, ଜିରା ଆଉ ଅଦା ପକେଇକି ଆଜି ସକାଳୁ ବ୍ରେକଫାଷ୍ଟ ହେବ ତରକାରୀ। ଏପଟେ ହରଡ଼ ଡାଲି ନଥିଲା ଘରେ, ସେଥିପାଇଁ ମମି ମୁଗ ଡାଲି ବସେଇଛନ୍ତି। ମୋ ଦିଅର ସକାଳୁ ମୁଗ ଡାଲି, ଭାତ ହେଇସାରିଲାଣି, ମୁଗ ଡାଲି ଆଉ ଆଳୁ ଆଦେହରେ ପଡ଼ିଛି, ଭଜା ତରକାରୀ ଖାଇକି ଯିବେ କଟକ, କ'ଣ କାମ ଅଛି। ଦେଖନ୍ତୁ, ଏଇଠି ଚାଲିଛି ରୋଷେଇବାସ ବ୍ରେକଫାଷ୍ଟ ପାଇଁ। ଆମର ରୁଟି ସକାଳୁ ହେଇସାରିଲାଣି ଏତେ। ଏଠି ରୁଟି ଦେଉଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ହେଲା ପରେ ମୁଁ ଏପଟେ ଆଳୁ ପକାଇ ଦେଇଛି। ଏଠି ସବୁ ରୁଟି ହେଇଗଲାଣି। ଏଠି ଅଧା ହଟକେସରେ ଅଛି, ଏତକ ରଖାହେଇଛି ବାହାରେ। ଏଠି ଏବେ ପୋଟଳ ପକେଇବି। ମସଲା ଆଳୁ ହେଇଗଲାଣି, ଏବେ ପୋଟଳ ପଡ଼ିବ। ଆମର ସକାଳ ବ୍ରେକଫାଷ୍ଟ ପାଇଁ ଏବେ ପୋଟଳ ଆଳୁ ତରକାରୀ, ମସଲା ତରକାରୀ, ଆଳୁ କଟା ହେଉଛି, ଆଳୁ ଭଜା, ରୁଟି। ତ ସାଙ୍ଗମାନେ, ଫାଇନାଲି ଆମର ଆଳୁ ଭଜା ଚାଲିଛି। ଏଠି ଛୁଆମାନେ ଆଳୁ ଭଜା ଖାଇବେ। ଏଠି ଆଳୁ ଭଜା ହେଉଛି। ଏଠି ସକାଳ ତରକାରୀ ସରିଲାଣି, ପୋଟଳ ଆଳୁ କମ୍ପ୍ଲିଟ୍। ଦେଖନ୍ତୁ, ପୋଟଳ ଆଳୁ ସାଧା ମସଲାରେ ଆଜି କମ୍ପ୍ଲିଟ୍। ଆଳୁ ଭଜା ବି ହେଇଗଲା। ହେଇନି, ଆଉ ଟିକେ ହବ, ଘୋଡ଼େଇ ଦେବା। ଏଠି ରୁଟି ହେଇଛି ଆଉ ଡାଲି ସିଝା ହେଇଗଲାଣି, ଫୁଟା ହବ। କ୍ଷୀର ଆସି ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଏବେ ହେଲାଣି 10ଟା 40। ଆମେମାନେ ଏବେ ବ୍ରେକଫାଷ୍ଟ କରିବୁ। ଏଠି ରୁଟି, ମୋର ଦୁଇଟା ରୁଟି, ମମି ଗୋଟେ ରୁଟି ଖାଇବେ। ଏଠି ଆଳୁ ଚକଟା ଟିକେ ଥିଲା, ଆଳୁ ଭଜା ହେଇଛି ଆଉ ପୋଟଳ ଆଳୁ ତରକାରୀ ଆଉ ଟିକେ କ୍ଷୀରି ମୋ ନଣନ୍ଦ ପଠେଇଛନ୍ତି। ମୋର କ୍ଷୀରି ଭାରି ପ୍ରିୟ, ସେଥିପାଇଁ ଟିକେ କ୍ଷୀରି ଫ୍ରିଜରେ ଥିଲା, ବାହାର କରିଛୁ। ଆମେ ମମି ମୁଁ ଏବେ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ତଳେ ଲଞ୍ଚ ପାଇଁ କ'ଣ ଖାଇବାକୁ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର କଳମ ଶାଗ ଭଜା ହେଉଛି। ଆଜି ମମି କଳମ ଶାଗ କାଟିକି ରଖି, ଧୋଇକି କାଟିକି ରଖିଥିଲେ। ଏଥିରେ ବଡ଼ି, ରସୁଣ ପଡ଼ିକି ଭଜା ହେଉଛି। ଏଠି ଆମର ଲଞ୍ଚ ପାଇଁ ଆଜି ହେଇଛି ଭେଣ୍ଡି ଆଳୁ, ସୋରିଷ ଆଉ ଆମ୍ବୁଲ ଚାରିଟା ପଡ଼ିକି ଝୋଳ ହେଇଛି। ଆଜି ଆମ୍ବୁଲ ଝୋଳ ହେଇଛି, ଭେଣ୍ଡି ରାଇତା ହେଇଛି। ଆଜି ଭାତ, ଭେଣ୍ଡି ଆଳୁ ତରକାରୀ ଆଉ ଏଇଟା ହେଲା କଳମ ଶାଗ ଭଜା। ଆକ୍ଚୁଆଲି କଳମ ଶାଗ ଭଜା ରିଧି ବାପାଙ୍କର ଭାରି ପ୍ରିୟ, ସେଥିପାଇଁ ଆଜି କଳମ ଶାଗ ଭଜା ହେଇଛି ଘରେ, ଅଳ୍ପ ଟିକେ ହେଇଛି। ସେଥିପାଇଁ ମମି ଫାଷ୍ଟ ଫୁଟେଇ ଦେବାକୁ କହିଲେ, ତାପରେ ନହେଲେ ଆମର ଆଗ ସିଝେଇକି ତାପରେ ଫୁଟା ହୁଏ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସିଯାଇଛି ଖାଇବାର ଟାଇମ୍। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ଏବେ ମମି ମୁଁ ଖାଇବୁ। ଆଜି ଆମର ହେଇଛି ଭାତ, ଆମ୍ବୁଲ ପଡ଼ିକି, ଆମ୍ବୁଲ ଆଉ ବଡ଼ି ପଡ଼ିକି ଭେଣ୍ଡି ତରକାରୀ, ଭେଣ୍ଡି ସୋରିଷ ଆଳୁ ତରକାରୀ, ଆଉ ପୋଟଳ ଆଳୁ ଭଜା, ଆଉ ନଡ଼ିଆ ଆଉ ତେନ୍ତୁଳି ପଡ଼ି ଚଟଣି ହେଇଛି। ଆଉ ଏଇଟା ସକାଳର ପୋଟଳ ତରକାରୀ ଟିକେ ଅଛି। ଆମେ ମମି ମୁଁ ଏବେ ଖାଇବୁ।
ଦେଖନ୍ତୁ, ଏଠି ଆମ ରିଧି କେମିତି ମୋବାଇଲ ଦେଖୁଛି। କଣ ଦେଖୁଛ ମୋବାଇଲରେ? ଷ୍ଟାଟସ୍ ଛାଡ଼ି ଆସିକି ଗଲୁଣି। କାହିଁକି ଷ୍ଟାଟସ୍ ଛଡ଼ା ହଉଛି? ତ କବାଟଟା ଆଉ ଦେବା, ଏସି ଚାଲିଛି। ଭାଉଜ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମ ଘରେ ମୋ ନଣନ୍ଦ ଦିଅର ମାନେ ବସିଛନ୍ତି ଏଠି ଚ୍ୟାଲେଞ୍ଜ କରିବା ପାଇଁ। କେଉଁ ଚ୍ୟାଲେଞ୍ଜ, କ'ଣ ଚ୍ୟାଲେଞ୍ଜ, କେମିତି କ'ଣ ଅଛି ଚ୍ୟାଲେଞ୍ଜ, ଆପଣମାନଙ୍କୁ ଦେଖେଇବି। ତ ଏଠି ତିନି ଜଣ ଯାକ ବସିଛନ୍ତି ଖାଇବା ପାଇଁ, ପୁରା ଏକ୍ସାଇଟେଡ୍। ଦେଖନ୍ତୁ ସେମାନେ କ'ଣ ହେଲେଣି ଗୁପଚୁପ୍ ଖାଇବାକୁ। ପାପାଲି, ଟିକେ ହାଏ କରିଦିଅ।
ହାଏ ହାଏ।
ଦେଖନ୍ତୁ ସାଙ୍ଗମାନେ, ଏମାନେ ପୁରା ଏକ୍ସାଇଟେଡ୍ ହେଇ ବସିଛନ୍ତି। ଏଠି କ'ଣ ଗୁପଚୁପ୍ ଆଣିକି ରଖିଛନ୍ତି ଗୁପଚୁପ୍ ପାର୍ଟି ପାଇଁ। ତ ଗୁପଚୁପ୍ ଚ୍ୟାଲେଞ୍ଜ କରିବେ। କିଏ କେତେ ଜଲ୍ଦି ଖାଇବ, ତାକୁ କ'ଣ ପ୍ରାଇଜ୍ ମିଳୁଛି, କ'ଣ ମିଳୁଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ହଉ, ଏକ୍ସାଇଟେଡ୍? କିଏ କେତେଟା ଗୁପଚୁପ୍ କେତେ ଜଲ୍ଦି ଖାଇପାରିବ?
20ଟା ସମସ୍ତଙ୍କର ଥୁଆ ହେଇଛି। ଫାଷ୍ଟ ହବ ତାକୁ ପ୍ରାଇଜ ମିଳିବ।
ଓକେ, ଠିକ୍ ଅଛି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ। ଦେଖନ୍ତୁ, ରିଷିର ଆଉ 1, 2, 3, 4, 5, 6, 7। ପାପା, ରୂପା ହାତ କାଢ଼। 1, 2, 3, 4, 5। ପାପାର 1, 2, 3, 4, 5, 6, 7। କିଏ ଫାଷ୍ଟ ହବ ଦେଖାଯାଉ। ଟାଇମ୍ ସରି ଆସୁଛି। ବାପରେ ବାପ, ରିଷି ଖାଲି ଗିଳି ପକଉଛନ୍ତି। ହଁ, ଚାଲୁ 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 ରୂପା, ଚାଲୁ। କମନ କମନ ପାପାଲି, ପାପାଲି। ତ ଏଇଠି ସରିଯାଇଛି ସମୟ। ରିଷି ହେଲେ ୱିନର। ଫାଷ୍ଟ ରିଷି, ସେକେଣ୍ଡ ଆ କର, ସେକେଣ୍ଡ ଆ କର। ଫାଷ୍ଟ ସେକେଣ୍ଡ କିଏ ହବ? ରିଷି ଫାଷ୍ଟ। ହଁ, ରିଷି ଫାଷ୍ଟ। ଆ କର, ଆ କର। ଦି ଜଣ ଯାକ ଭିତରୁ ଯିଏ ଆ କରିବ ସିଏ ହବ ସେକେଣ୍ଡ। କିଏ ଖାଲି ଆ କରିବ ଯିଏ, ସିଏ ହବ ସେକେଣ୍ଡ। ପାପାଲି, ରୂପା, କମନ କମନ, ଜଲ୍ଦି ଜଲ୍ଦି। ରୂପାର ଅଛି, ରୂପାର ଅଛି। ଇଏ ଚିଟିଂ। ଇଏ ହେଲା ରିଷି ହେଲା ଫାଷ୍ଟ, ପାପାଲି ସେକେଣ୍ଡ, ରୂପା ହେଲା ଥାର୍ଡ। ଏଠି ଥାଳି ପୁରା କ୍ଲିନ୍ କରିଦେଇଛନ୍ତି ଖାଇକି, ଦେଖିପାରୁଛନ୍ତି ଆପଣ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଘରେ ଆଜି ଇଭିନିଂରେ କ'ଣ ଚ୍ୟାଲେଞ୍ଜ ହେଉଥିଲା। ଆପଣମାନେ ତ ଭିଡ଼ିଓ ଦେଖି, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ଚ୍ୟାଲେଞ୍ଜ ହେଲା। ତ ଏବେ ଆମେ ଚାଲିଲୁ ରିଧି ମୁଁ ତଳକୁ। ଏବେ ଆମର ବ୍ୟାକ୍ ଟୁ ୱାର୍କ। ଆମେ ଏବେ କାମରେ ଲାଗିବୁ। କ'ଣ ଆଜି ତଳେ ସବୁ ହେବ ଡିନର ପାଇଁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆମେମାନେ ତଳକୁ ଆସିସାରିଲୁଣି। ରିଧି ମୁଁ ଆସିଲା ବେଳକୁ ମମି ଗୋଟେ ଖୁସି ଖବର ଦେଲେ, ତାନି ଆଜି ରୋଷେଇ ନାହିଁ। ତ କ'ଣ ପାଇଁ ରୋଷେଇ ନାହିଁ? ଆଜି ଆମର ଗଣେଶ ପୂଜା ଗାଁରେ ଯେଉଁ ହେଉଥିଲା, ସେଇଠି ଆଜି ଭୋଜି ଅଛି। ସେଇଠି ଭୋଜି ଖାଇବାକୁ ଆସିବ ଆମ ଘରକୁ, ତ ଆମେ ଖାଇବୁ।
ସମସ୍ତେ ଛୁଆ ବାପାମାନେ ସମସ୍ତେ ପଳେଇଥିଲେ ଖାଇବା ପାଇଁ। ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ଖାଇବାକୁ ଆସିଛି। ଦେଖିବା ଆଜି ଆଇଟମ୍ କ'ଣ କ'ଣ ଆସିଛି, ଗାଁରୁ କ'ଣ ଆଇଟମ୍ ହେଇଥିଲା, ଗଣେଶଙ୍କ ପାଖରେ କ'ଣ ଭୋଗ ହେଇକି ଆସିଛି। ଆମେ ଖାଇବୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଠାକୁର ଘର ପୂଜା କରୁଛି। ହଁ, ନମ କରିଦିଅ ଏବେ, ନମ କରିଦିଅ, ନମ କରିଦିଅ, ନମ। ହଁ, ନମ ନମ। ଦେଖନ୍ତୁ, ଆମ ଘରେ ମିଟିଂ ଚାଲିଛି, ସମସ୍ତେ ମିଟିଂ କରୁଛନ୍ତି ଏଠି ବସିକି। ଭୋଜି ଆସିଛି ଗାଁରୁ, ମିଟିଂ ଚାଲିଛି। ସାଙ୍ଗମାନେ, ଆମର ଭୋଜି ଆସିଯାଇଛି, ଭାତ, ଡାଲମା, ଏଠି ଖଟା, ଧୋକା ତରକାରୀ ଆସିଛି। ଆମେ ରାତିରେ ସମସ୍ତେ ଖାଇବୁ ଆଜି।